ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତ ସାନଅସ୍ତି ଗାଁରେ ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା 9 ତାରିଖ ବୁଧବାର ରାତି 12ଟା ପରେ ଏକ ସୁନଟ ଘର ପାଇଁ ଶୋଭାଯାତ୍ରା କରାଇଥିଲେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ। ତେବେ ଗାଁରେ ଥିବା ହନୁମାନ ମନ୍ଦିର କବାଟ ଖୋଲି ଭିତରେ ଥିବା ସିନ୍ଦୁରକୁ ଫିଙ୍ଗିବା, ପତାକା ଚିରିବା, ମନ୍ଦିରରେ ଗୋରୁ ହାଡ଼ ପକାଇବା ସହ ଭଙ୍ଗାରୁଜା କରିଥିଲେ। ଉକ୍ତ ଗାଁରେ ଥିବା କିଛି ବଜରଙ୍ଗ ବା ହିନ୍ଦୁ ଧର୍ମର ବ୍ୟକ୍ତି କାହିଁକି ମନ୍ଦିରରେ ଏମିତି କରୁଛନ୍ତି ପଚାରିବାରୁ ବିଭିନ୍ନ ଅଶାଳୀନ ଭାଷାରେ ଗାଳି କରିଥିବାର ସିଲାଙ୍ଗ ଥାନାରେ ଗ୍ରାମବାସୀଙ୍କ ତରଫରୁ ଏକ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ 6ରୁ 7 ଦିନ ବିତିଯାଇଥିଲେ ମଧ୍ୟ ଏ ଘଟଣା ଉପରେ ନା କେସ୍ ରେଜିଷ୍ଟର କରୁଛନ୍ତି ନା କିଛି ପଦକ୍ଷେପ ନେଉଛନ୍ତି ସିଲାଙ୍ଗ ଥାନା ଅଧିକାରିଣୀ ଶ୍ରୀମତୀ ତାଣ୍ଡି। ସିଲାଙ୍ଗ ଥାନା ଅଧିକାରିଣୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୁଣି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବସ୍ତା ଏସ୍ଡିପିଓଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଛି। କେସ୍ ରେଜିଷ୍ଟର କରି କେସ୍ ନମ୍ବର ଥାନାରେ ଦେବେ, ଆପଣ ଯାଆନ୍ତୁ ବୋଲି ଏସ୍ଡିପିଓ ବାବୁ କହିଥିଲେ। ଅଭିଯୋଗ କରିଥିବା ବ୍ୟକ୍ତି ଥାନାକୁ ଯାଇ କେସ୍ ନମ୍ବର ମାଗିବାରୁ ଥାନା ଅଧିକାରିଣୀ ଅଭିଯୋଗକାରୀଙ୍କୁ ଅଭଦ୍ର ଭାଷାରେ ଗାଳି କରିବା ସହ ଥାନାରୁ ତଡ଼ି ଦେଇଥିଲେ ବୋଲି ଅଭିଯୋଗକାରୀ କହିଛନ୍ତି। ଏ ଘଟଣାକୁ ଚପାଇବା ପାଇଁ କାହାର ଭୂମିକା ଅଛି ତାହା ସନ୍ଦେହ ଘେରରେ। ୱାକଫ ବିଲ୍ ପାସ୍ ହେବା ପରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏବେ ହିଂସ୍ର ହୋଇ ଉଠିଛନ୍ତି। ଯେଉଁପରି ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିନ୍ଦୁ ଧର୍ମର ଲୋକଙ୍କ ଉପରେ ମୁସଲମାନ ସମ୍ପ୍ରଦାୟର ଲୋକେ ଯେଉଁଭଳି ଅତ୍ୟାଚାର କରୁଛନ୍ତି, ତାହା ସାରା ଦେଶକୁ ଆଚମ୍ବିତ କରିଛି। ତେବେ ସେହିପରି ଏକ ହିଂସାତ୍ମକ ଘଟଣାରେ ସିଲାଙ୍ଗ ଥାନା ଅଞ୍ଚଳରେ ଦେଖିବାକୁ ମିଳୁଛି। ଆମ ଭାରତ ଦେଶ ଭାଇଚାରାର ଦେଶ। ଏହି ଭାଇଚାରା ନେଇ ସବୁ ସମ୍ପ୍ରଦାୟର ଲୋକେ ବସବାସ କରନ୍ତୁ ଏବଂ ହିଂସା ଛାଡ଼ି ଅହିଂସାରେ ରୁହନ୍ତୁ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।